ତୁଳସୀ ଜଳ, ସେଥିରେ ତୁଳସୀ ମିଶ୍ରିତ ହେଇଥିଲା, ତୁଳସୀ ପାଣି। ହରି ହରି ବୋଲ। ହନୁମାନଙ୍କର ଆଳତୀ ଦେଖିବା, ତାପରେ କାର୍ତ୍ତିକ ମାହାତ୍ମ୍ୟ ଆମେ ଏଇଠୁ ରଖିଲେ। ପିଶାଚୀ ଆସିକିରି ବ୍ରାହ୍ମଣଙ୍କ ବାଟ ଓଗାଳିଛି। ଆମେ ଆଳତୀ ଦେଖି ସାରିବା ପରେ ତାପରେ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା। ଆଗ ହନୁମାନଙ୍କର ଆଳତୀ ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। କୋ ନହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। କୋ ନହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ଆଳତୀ ଦର୍ଶନ କରନ୍ତୁ। ଯାହା ଦୁଃଖ ଅଛି, ଯାହା କଷ୍ଟ ଅଛି, ଜୀବନର ଯେତେ ଅଛି, ଏମିତି କିଛି କଥା ଯାହାକୁ ସଂସାରର ଲୋକଙ୍କୁ କହିପାରିବେନି ସିନା, କିନ୍ତୁ ମହାବୀରଙ୍କୁ କୁହନ୍ତୁ, ପରମ ଭକ୍ତଙ୍କୁ କୁହନ୍ତୁ। ଚାରୋ ଯୁଗ ପରତାପ ତୁମ୍ହାରା। ଆଳତୀ ଆରମ୍ଭ ହେଲା, ଦର୍ଶନ କରନ୍ତୁ। ଦେଖନ୍ତୁ ହନୁମାନଜୀଙ୍କର ଆଳତୀ ଦର୍ଶନ କରନ୍ତୁ। ମନ ଭିତରେ ରାମ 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 ଜପ କରନ୍ତୁ, କାରଣ ରାମ ରାମ ଯିଏ ଜପ କରନ୍ତି ହନୁମାନଜୀ ପ୍ରସନ୍ନ ହେଇଯାଆନ୍ତି। ରାମ ଚରିତ ଶୁଣିବେ କୋ ରସିଆ। ସବୁବେଳେ ଭଗବାନ ରାମଙ୍କର ଚରିତ୍ରକୁ ଶୁଣିବା ପାଇଁ ହନୁମାନଜୀ ପ୍ରସ୍ତୁତ ହେଇକିରି ଥାନ୍ତି। ମଞ୍ଜୁଲ ମଙ୍ଗଲ ମୋଦମୟ ମୂରତି ମାରୁତ ପୂତ, ସକଲ ସିଦ୍ଧିକର କମଲ ତଲ ସୁମିରତ ରଘୁବର ଦୂତ, ସୁମିରତ ରଘୁବର ଦୂତ। ମଞ୍ଜୁଲ ମଙ୍ଗଲ ମୋଦମୟ ମୂରତି ମାରୁତ ପୂତ, ସକଲ ସିଦ୍ଧିକର କମଲ ତଲ ସୁମିରତ ରଘୁବର ଦୂତ, ସୁମିରତ ରଘୁବର ଦୂତ। ଭଗବାନ ରଘୁନାଥଙ୍କର ଦୂତ, ବାୟୁପୁତ୍ର, ପବନପୁତ୍ର ଶ୍ରୀ ହନୁମାନଜୀ ମହାରାଜ। ଆହା, କି ସୁନ୍ଦର ରୂପ, ମନୋହର ମଙ୍ଗଳ ଆନନ୍ଦର ମୂର୍ତ୍ତି ହେଲେ ହନୁମାନ। ହନୁମାନ ମଙ୍ଗଳର ମୂର୍ତ୍ତି। ମଙ୍ଗଳ ମୂରତି ମାରୁତି ମାରୁତ ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ମଞ୍ଜୁଲ ମଙ୍ଗଳ ମୋଦମୟ ମୂର୍ତ୍ତି ମାରୁତ ପୂତ। ହନୁମାନଜୀ ମନୋହର ମଙ୍ଗଳ ଆନନ୍ଦର ମୂର୍ତ୍ତି ହେଲେ ହନୁମାନଜୀ। ଆଉ ତାଙ୍କ ହନୁମାନଙ୍କର ସ୍ମରଣ କରିବା ମାତ୍ରେ, ହନୁମାନଙ୍କର ସ୍ମରଣ କରିବା ମାତ୍ରେ ସବୁ ପ୍ରକାରର ସମସ୍ତ ସିଦ୍ଧି ସୁଲଭ ହେଇଯାଏ। ହନୁମାନଙ୍କର ଉପାସନା ଆମେ କାହିଁକି କରୁ? ଯେକୌଣସି ଗୋଟେ କଠିନ କାର୍ଯ୍ୟକୁ ତାକୁ ସହଜ କରିବା ପାଇଁ ହନୁମାନଙ୍କର ଉପାସନା, ଆରାଧନା। ହନୁମାନଙ୍କର ଗୋଟେ ବଡ଼ କଠିନ କାର୍ଯ୍ୟ ହେଉନି, ସୁନ୍ଦରକାଣ୍ଡ ପାଠ ଆପଣ କରାନ୍ତୁ, ତାପରେ ଦେଖିବେ, ବିଧିପୂର୍ବକ କରିବେ। ସୁନ୍ଦରକାଣ୍ଡ ପାଠ ବିଧିପୂର୍ବକ କରିବେ, ଦେଖିବେ ଏତେ ଶକ୍ତି, କାର୍ଯ୍ୟ ହେଉନଥିବ ହେବ। ତେଣୁ ହନୁମାନଙ୍କୁ ସ୍ମରଣ କରିବା ମାତ୍ରେ କ'ଣ ହେଇଯାଏ ନା, ସକଲ ସିଦ୍ଧିକର କମଲ ତଲ ସୁମିରତ ରଘୁବର ଦୂତ, ସୁମିରତ ରଘୁବର ଦୂତ। ତାଙ୍କୁ ସ୍ମରଣ କଲେ, ହନୁମାନଜୀଙ୍କର ଦର୍ଶନ କଲେ, ଆଳତୀ ଦର୍ଶନ କଲେ, ହନୁମାନଜୀଙ୍କୁ ଭଜନ କଲେ, ସବୁ ପ୍ରକାରର ସିଦ୍ଧି ସୁଲଭ ହେଇଯାଏ ସାଧକ ପାଇଁ। ସମସ୍ତ ପ୍ରକାରର ସିଦ୍ଧି ସୁଲଭ ହେଇଯାଏ। ହନୁମାନଜୀଙ୍କୁ ସ୍ମରଣ କଲେ, ହନୁମାନଜୀଙ୍କୁ ଚିନ୍ତନ କଲେ, କାରଣ ହନୁମାନ ସାକ୍ଷାତ ଶଙ୍କର ଭଗବାନ ଆଉ ପ୍ରଭୁଙ୍କର ପରମ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ। ନୀଲାମ୍ବୁଜସ୍ୟା ମଲକୋମଲାଙ୍ଗମ୍ ସୀତା ସମାରୋପିତ ବାମ ଭାଗମ୍ ପାଣୌ ମହା ସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥମ୍। ନମାମି ରାମಂ ରଘୁବଂଶନାଥମ୍। କର୍ପୂର ଆଳତୀ ପରେ ପରେ ବର୍ତ୍ତିକା ଆଳତୀ, ବଳିତା ବତୀ ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ହନୁମାନଜୀ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି।
ଭଗବାନ ରଘୁନାଥଙ୍କର, ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ନିଜକୁ ସମର୍ପି ଦେଇ ଭଗବାନ ତାଙ୍କର କେମିତି ନାମ ଗୁଣଗାନ ଗୁଣକୀର୍ତ୍ତନ ଅହର୍ନିଶି ହଉଥାଉ, ସେଇ ଭାବ ମନ ଭିତରେ ପ୍ରଭୁଙ୍କୁ ଆମେ ଏଇ କଥାଟି ଜଣେଇବା, ହେ ମହାପ୍ରଭୁ, ଏମିତି ଦର୍ଶନ ଆମକୁ ସବୁବେଳେ ପ୍ରାପ୍ତ ହଉ, ଏମିତି ଦର୍ଶନ ଆମକୁ ସବୁବେଳେ ପ୍ରାପ୍ତ ହଉ ହେ ହନୁମାନଜୀ। ପରମାନନ୍ଦ କୃପାୟତନ ମନ ପରିପୂରନ କାମ, ପ୍ରେମ ଭଗତି ଅନପାୟନି ଦେହୁ ହମହି ଶ୍ରୀ ରାମ। ରାମ ପ୍ରେମ ବିନୁ ଦୁବରୋ ରାମ ପ୍ରେମ ହିଁ ପୀନ, ରଘୁବର କବହୁ କରହୁଏ ତୁଳସୀ જ્યો ଜଲ ମୀନ। ବତୀ ଆଳତୀ ଚାଲିଛି। ହନୁମାନଜୀ ମହାରାଜଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ବୀର ବଜରଙ୍ଗ ବଲି ହନୁମାନଜୀ ମହାରାଜ ଦେଖନ୍ତୁ, ଆଳତୀ ସରିଲେ, ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି। ହନୁମାନଙ୍କର ଆଳତୀ ଦର୍ଶନ କଲେ ଯେଉଁମାନଙ୍କର ମଙ୍ଗଳ ଖରାପ ଥିବ, ଯେଉଁମାନଙ୍କର ମଙ୍ଗଳ ଖରାପ ଥିବ, ତାଙ୍କ ପାଇଁ ଭଲ ଆଳତୀ ଦର୍ଶନ କରିବା ଦରକାର ହନୁମାନଜୀଙ୍କର। ଛୋଟ ଛୋଟ ପିଲାମାନଙ୍କ ଆଳତୀ ଦର୍ଶନ କରନ୍ତୁ, ଦେବଦେବୀଙ୍କର ଦର୍ଶନ କରନ୍ତୁ, ଦେବଦେବୀଙ୍କର କଥା ତାଙ୍କୁ କୁହନ୍ତୁ, ଦେଖିବେ ଜୀବନ ପବିତ୍ରମୟ ହେଇଯିବ, ଜୀବନ ଆନନ୍ଦମୟ ହେଇଯିବ। ଆଉ ହନୁମାନଜୀଙ୍କର ଉପାସନା, ହନୁମାନଜୀଙ୍କର ଭକ୍ତି, ସଙ୍କଟ କଟେ ମିଟେ ସବ ପୀରା, ସବୁ ସଙ୍କଟ କଟିଯିବ। ଏପଟେ ଦେଖନ୍ତୁ, ପତିତପାବନ ନାରାୟଣଙ୍କ ଦର୍ଶନ କରି ଭକ୍ତମାନେ କେତେ ହାତ ଉଠୁଛି। ଏ ହାତ କାହିଁକି ଉଠୁଛି? ପ୍ରଭୁ, ଭବସାଗରରେ ବୁଡ଼ି ଯାଉଛୁ, ଆମ ହାତ ଧରିକିରି ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କର। ଏ ଦାରୁଦିଅଁ, ଆମକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଆପଣଙ୍କର ଦୟା ହେଇଛି, ଆମେ ଆପଣଙ୍କର କ୍ଷେତ୍ରକୁ ଆସିଲୁ ହେ ମହାପ୍ରଭୁ, ଆମେ ଆପଣଙ୍କର କ୍ଷେତ୍ରକୁ ଆସିଲୁ ପ୍ରଭୁ। ଆଉ ଆପଣଙ୍କର କୃପାରୁ ଭଲରେ ଭଲରେ ଆପଣଙ୍କର ଦର୍ଶନ ମିଳୁ ପ୍ରଭୁ, ଭଲରେ ଭଲରେ ଆପଣଙ୍କର ଦର୍ଶନ ମିଳୁ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ହନୁମାନଜୀଙ୍କର ଆଳତୀ ଦର୍ଶନ ଅତି ସୁନ୍ଦର ଭାବରେ ଆପଣମାନେ କରୁଛନ୍ତି। ଚିତ୍ରାସ୍ତି ଦାରବ ତନୁଃ ଶ୍ରୀ ସହ ମାନୁଷ ଲୀଳୟା, ବୋଇଲେ କଳିରେ ଦାରୁ ବ୍ରହ୍ମ ହେବି ମୁହିଁ, ଏ ମୋର ସାପ୍ୟତ ମେଣ୍ଟି ଜୀବ ନାହିଁ ନାହିଁ। ଗୁପତେ ପୂଜା ପାଇବୁ ଭାଇ ସଙ୍ଗତେ, ନ ଚିହ୍ନିବେ କେହି ବୋଲିବେ ସୁଭଦ୍ରେ, 28 ସହସ୍ର ଗୋପ୍ୟ ହୋଇଥିବୁ, ମୋହର ଉଦିତ କାଳେ ଉଦିତ ହୋଇବୁ। କେତେ ରହସ୍ୟ ମହାପ୍ରଭୁଙ୍କ ପାଖରେ ଏଠି। ହରି ହରି ବୋଲ। ପୁଷ୍ପାଞ୍ଜଳି ଦେଖନ୍ତୁ, ହନୁମାନଜୀଙ୍କୁ ପୁଷ୍ପାଞ୍ଜଳି ଦେଲେ। ଆହା, କେତେ ଫୁଲ ଖସି ପଡୁଛି ଦେଖୁଛନ୍ତି, କେତେ ଫୁଲ ରହିଲେ, କିଛି ଫୁଲ ଖସି ପଡ଼ିଲେ। ଏ ଶଙ୍ଖ ଜଳ ସବୁ ଭକ୍ତମାନଙ୍କ ଉପରେ ପଡ଼ିଲା। ଇଏ ଶଙ୍ଖ ଆଳତି ପରେ।